ଆପଣମାନେ ଇମାଜିନ୍ କରନ୍ତୁ କି ଆପଣଙ୍କ ସାମ୍ନାରେ ହଠାତ୍ ଗୋଟେ ଲୋକଟି କଥା କହିବା ବନ୍ଦ କରିଦେବା, ଗୋଟେ ପଟ ଫେସ୍ ତଳକୁ ଝୁକିଯିବା, ଏଇଟା କୋଉ ରୋଗର ଲକ୍ଷଣ? ଇଣ୍ଡିଆରେ ପ୍ରତ୍ୟେକ 40 ସେକେଣ୍ଡରେ ଗୋଟେ ଲୋକକୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି। ୱାର୍ଲଡରେ ବ୍ରେନ୍ ଷ୍ଟ୍ରୋକ୍ ହେଉଛି ଦ୍ୱିତୀୟ ସର୍ବାଧିକ ରୋଗ, ଯେଉଁଥିରେ ବହୁତ ଲୋକଙ୍କର ଡେଥ୍ ହେଉଛି। କିନ୍ତୁ ସବୁଠୁ ଦୁଃଖର କଥା ଏଇଟା କି ବହୁତ ଲୋକ ଠିକ୍ ଟାଇମରେ ଏଇ ରୋଗକୁ ଚିହ୍ନି ପାରୁନାହାନ୍ତି। ଷ୍ଟ୍ରୋକ୍ ଯେ କେବଳ ବୟସ୍କ ଲୋକମାନଙ୍କୁ ହୁଏ ତାହା ନୁହେଁ, ଏଇଟା ୟଙ୍ଗ ଜେନେରେସନରେ 30ରୁ 40 ବର୍ଷର ଲୋକମାନଙ୍କୁ ବି ଏହି ରୋଗ ହେଇଥାଏ। ନମସ୍କାର, ମୁଁ ଡକ୍ଟର ସୌମ୍ୟରଞ୍ଜନ ପଟ୍ଟନାୟକ, ନ୍ୟୁରୋ ଫିଜିଓଥେରାପିଷ୍ଟ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା, ବ୍ରେନ୍ ଷ୍ଟ୍ରୋକ୍। ଏଇଟା କେବଳ ମେଡିକାଲ ଷ୍ଟୁଡେଣ୍ଟଙ୍କ ପାଇଁ ନୁହେଁ, ପ୍ରତ୍ୟେକ ସାଧାରଣ ଲୋକ ଏଇଟା ଜାଣିବା ଦରକାର, କାହିଁକି ନା ଷ୍ଟ୍ରୋକ୍ ଅଚାନକ ଆସେ। ଯଦି ଆମେ ଭଲସେ ଚିହ୍ନି ପାରିବା, ତେବେ ଆମେ ଗୋଟେ ଲୋକର ଜୀବନକୁ ବଞ୍ଚେଇ ପାରିବା। ବ୍ରେନ୍ ଷ୍ଟ୍ରୋକ୍ ମାନେ ବ୍ରେନ୍କୁ ଯାଉଥିବା ବ୍ଲଡ ଫ୍ଲୋଟି ସଡନଲି ବନ୍ଦ ହେଇଯିବ। ଦୁଇ ପ୍ରକାର କାରଣରୁ ଏଇଟା ହେଇଥାଏ। ପ୍ରଥମଟି ହେଲା ଇସ୍ଚେମିକ୍ ଷ୍ଟ୍ରୋକ୍, ସେକେଣ୍ଡଟି ହେଲା ହେମୋରେଜିକ୍ ଷ୍ଟ୍ରୋକ୍। ଇସ୍ଚେମିକ୍ ଷ୍ଟ୍ରୋକ୍ ଏଇଟା ସବୁଠୁ କମନ୍ ଟାଇପ୍। ଏଥିରେ ବ୍ଲଡ ଭେସେଲ ଭିତରେ କ୍ଲଟ୍ ଜମା ହେଇଯାଏ। ଯେମିତିକି ଗୋଟେ ପାଇପ୍ ଭିତରେ ଯଦି ବ୍ଲକ୍ ହେଇଯାଏ, ପାଣିର ଫ୍ଲୋଟା ଆଗକୁ ଯାଇପାରେନି, ସେମିତି ରକ୍ତନଳୀ ବା ବ୍ଲଡ ଭେସେଲରେ ଯଦି କିଛି ବ୍ଲକ୍ ହେଇଯାଏ, ତେବେ ସେଇ ବ୍ଲଡ ଫ୍ଲୋଟା ବ୍ରେନ୍କୁ ଆଉ ଯାଇପାରେ ନାହିଁ। ହେମୋରେଜିକ୍ ଷ୍ଟ୍ରୋକ୍ ଏଇଟା ବହୁତ ସିରିୟସ୍ କଣ୍ଡିସନ। ଏଥିରେ ବ୍ଲଡ ଭେସେଲଟା ଫାଟିଯାଏ, ବ୍ରେନ୍ ଭିତରେ ବ୍ଲିଡିଂ ଷ୍ଟାର୍ଟ ହେଇଯାଏ। ଯେମିତି ଗୋଟେ ପାଣି ପାଇପ୍ ଭିତରେ ଯଦି ପାଇପଟା ଫାଟିଯାଏ, ସେଥିରୁ ପାଣି ଯେମିତି ଲିକ୍ ହେଇଯାଏ, ସେହିପରି ବ୍ରେନ୍ର ଯଦି ବ୍ଲଡ ଭେସେଲଟା ଫାଟିଯିବ, ସେଥିରୁ ବି ବ୍ଲଡଟା ଲିକ୍ ହେଇଯାଏ। ବ୍ରେନ୍କୁ ଯଦି ଠିକ୍ ପରିମାଣର ବ୍ଲଡ ନ ପହଞ୍ଚିଲା, ତେବେ ବ୍ରେନ୍ର ସେଲ୍ ସବୁ ଡ୍ୟାମେଜ ହେଇଯାଏ। ଏଇ ଡ୍ୟାମେଜ ପରମାନେଣ୍ଟ ହୁଏ ଯଦି ତାକୁ ଠିକ୍ ସମୟରେ ଟ୍ରିଟମେଣ୍ଟ ନ ମିଳେ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଫାଷ୍ଟ ରୁଲ୍। ଏଇଟା ସବୁ ଲୋକଙ୍କୁ ମନେ ରଖିବା ଉଚିତ। ଏଫ୍ ମାନେ ହେଉଛି ଫେସ୍ ଡ୍ରୁପିଂ, ଗୋଟେ ପଟ ସାଇଡ୍ ଫେସ୍ ଡ୍ରପ୍ ହେଲା ପରି ଦେଖାଯିବ। ଏ ମାନେ ହେଉଛି ଆର୍ମ ୱିକନେସ୍, ଗୋଟେ ପଟ ହାତ ହଠାତ୍ ସେ ଉଠେଇ ପାରିବେନି और ହାତ ଦୁର୍ବଳ ଲାଗିବ। S for slurring speech, ହଠାତ୍ କଥା କହିବାରେ ପ୍ରୋବ୍ଲେମ ହବ, ଖନି ବାଜିବ। Then T for time to call, ଯେତେ ଜଲ୍ଦି ହେଇପାରିବ ଆମେ ହସ୍ପିଟାଲକୁ ନେଇକି ଯିବା। ଷ୍ଟ୍ରୋକ୍ର ଗୋଲ୍ଡେନ୍ ଆୱାର ହେଉଛି ପ୍ରଥମ 3ରୁ 4 ଘଣ୍ଟା ଭିତରେ ଯଦି ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା, ତେବେ ସେଇ ଲୋକଟି ପୁରା ନର୍ମାଲ ଲାଇଫକୁ ଫେରି ଆସିବା ପାଇଁ ବହୁତ ଅଧିକ ଚାନ୍ସ ଥାଏ। କିନ୍ତୁ ଓଡ଼ିଶାର ଅଧିକ ଲୋକମାନେ ବହୁତ ଟ୍ରିଟମେଣ୍ଟ ଡିଲେ କରନ୍ତି, ୱେଟ୍ କରନ୍ତି, ଲୋକାଲ ଟ୍ରିଟମେଣ୍ଟ ଟ୍ରାଏ କରନ୍ତି। କିନ୍ତୁ ଏସବୁ କରିବା ବହୁତ ଭୁଲ। କେଉଁ ଲୋକମାନଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସ ଅଧିକ ଥାଏ? High blood pressure, diabetes, bad habit like smoking କରିବା, ଆଲକୋହଲ ନେବା, ଦେନ୍ ଓବେସିଟି ପର୍ସନ ମାନଙ୍କୁ, ଅଧିକ ମୋଟା ଲୋକମାନଙ୍କୁ ବି ଏହି ରୋଗ ହେବାର ଚାନ୍ସ ଅଧିକ ଥାଏ। ଷ୍ଟ୍ରେସଫୁଲ୍ ଲାଇଫ୍ ଇଭେଣ୍ଟ, ଅତ୍ୟଧିକ ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫରେ ଟେନସନ୍ ନେବା, ତା ଯୋଗୁଁ ବି ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସ ଥାଏ। ଫ୍ୟାମିଲି ହିଷ୍ଟ୍ରି, ଯଦି ଫ୍ୟାମିଲିରେ କାହାକୁ ବି ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଦେନ୍ ଏଗେନ୍ ସେଇ ଲୋକ ଅର୍ ସେଇ ଫ୍ୟାମିଲି ଲୋକଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସ ଅଧିକ ଥାଏ। ଯଦି ଷ୍ଟ୍ରୋକ୍ର ଲକ୍ଷଣ ଦେଖାଯାଏ, ତେବେ ଏହି ରୋଗକୁ କନଫର୍ମ କରିବା ପାଇଁ କିଛି ଟେଷ୍ଟ କରାଯାଏ। ଫିଜିକାଲ ଏକ୍ଜାମିନେସନ କରାଯାଏ, ବ୍ଲଡ ଟେଷ୍ଟ କରାଯାଏ, ସିଟି ସ୍କାନ୍ କରାଯାଏ ଆଉ ଏମ୍ଆର୍ଆଇ କରାଯାଏ ବ୍ରେନ୍ର। ସବୁଠୁ ଇମ୍ପୋର୍ଟାଣ୍ଟ ଡାଇଗ୍ନୋଷ୍ଟିକ୍ ଟୁଲ୍ ହେଉଛି CT scan of the brain। ତ ବ୍ରେନ୍ର ସିଟି ସ୍କାନ୍ରୁ ମୋଷ୍ଟଲି ଜଣାପଡ଼େ ଏଇଟା ହେମୋରେଜିକ୍ ଷ୍ଟ୍ରୋକ୍ ହେଇଛି ନା ଇସ୍ଚେମିକ୍ ଷ୍ଟ୍ରୋକ୍ ହେଇଛି। ଟ୍ରିଟମେଣ୍ଟ: ଷ୍ଟ୍ରୋକ୍ରେ ପ୍ରଥମେ ମେଡିସିନ ଦ୍ୱାରା ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାଯାଏ। ଯଦି ସିଚୁଏସନ କଣ୍ଟ୍ରୋଲରେ ନ ଆସେ, ବ୍ରେନ୍ରେ ପ୍ରେସର ବଢ଼ିଯାଏ, ସିଚୁଏସନ ଧୀରେ ଧୀରେ ଖରାପ ଆଡ଼କୁ ଗତି କରେ, ତେବେ ସେଇ କେସ୍ରେ ସର୍ଜରୀଟାକୁ ଲାଷ୍ଟ ଅପସନ୍ ହିସାବରେ ୟୁଜ୍ କରାଯାଏ ଗୋଟେ ପେସେଣ୍ଟର ଜୀବନକୁ ବଞ୍ଚିବା ପାଇଁ। ମନେ ରଖନ୍ତୁ, ଟାଇମ୍ ୱେଷ୍ଟ ମାନେ ବ୍ରେନ୍ ଡ୍ୟାମେଜ୍। ପ୍ରତ୍ୟେକ ସେକେଣ୍ଡରେ ହଜାର ହଜାର ବ୍ରେନ୍ର ସେଲ୍ ଡେଥ୍ ହେଇଯାଉଥିବେ। ତେଣୁକରି ଯେତେ ଜଲ୍ଦି ହସ୍ପିଟାଲ ପେସେଣ୍ଟକୁ ନେଇକି ଯିବେ, ସେତେ ଜଲ୍ଦି ପେସେଣ୍ଟର ରିକଭରି ହେଇପାରେ। ମେଡିସିନ ଆଉ ସର୍ଜରୀ ଗୋଟେ ପେସେଣ୍ଟର ଲାଇଫକୁ ସେଭ୍ କରେ, କିନ୍ତୁ ଫିଜିଓଥେରାପି ଗୋଟେ ପେସେଣ୍ଟକୁ ନର୍ମାଲ ଲାଇଫକୁ ଆଣିବାରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଯଦି ଆପଣମାନେ ଏ ଭିଡ଼ିଓରୁ କିଛି ଭ୍ୟାଲୁ ପାଇଲେ, ତେବେ ନିଶ୍ଚିତ ଭାବେ ଆପଣ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସଚେତନ କରାନ୍ତୁ ଆଉ ଏମିତି ଲାଇଫ୍ ସେଭିଂ କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।